ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ମୋର ବିଶ୍ୱାସ ଯେ ଯଦି ଆପଣ ମୋର ନକ୍ଷତ୍ର ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ଦେଖିଛନ୍ତି, ତେବେ ଆପଣ ପୁରା ବୁଝିପାରିଥିବେ ଯେ ନକ୍ଷତ୍ର କିଛି ଅଲଗା ଜିନିଷ ନୁହଁ। ନକ୍ଷତ୍ର ହେଉଛି କିଛି ତାରାମାନଙ୍କର ସମାବେଶ, ଯାହାର ସଂଖ୍ୟା 27, ଆଉ ପ୍ରତ୍ୟେକ ନିଜର କିଛି ଗୁଣ ଆଉ ବ୍ୟବହାରକୁ ନେଇ ରହିଥାଏ, ଆଉ ତାକୁ ବୁଝି ନକ୍ଷତ୍ରର ଫଳାଦେଶ କରିବା ଜରୁରୀ ଥାଏ। ଯଦି ଆପଣ ଜ୍ୟୋତିଷର ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରକୁ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ରାଶି ଆଉ ନକ୍ଷତ୍ରର ଗୁଣ ଆଉ ବ୍ୟବହାର ଜାଣିବା ନିହାତି ଆବଶ୍ୟକ। ଜନ୍ମ ନକ୍ଷତ୍ରରୁ ବ୍ୟକ୍ତିର ସ୍ୱଭାବ ଆଉ ବ୍ୟବହାର ବିଷୟରେ ଜଣାପଡ଼େ, ଆଉ ତା'ର ଭାଗ୍ୟ ରାଶିଠାରୁ ନକ୍ଷତ୍ର ବିଷୟରେ ଅଧିକ ଜଣାପଡ଼େ। ନକ୍ଷତ୍ର ଶୃଙ୍ଖଳରେ ଆଜି ଜାଣିବା ଆମେ ହସ୍ତା ନକ୍ଷତ୍ର ବିଷୟରେ। ବ୍ରହ୍ମାଣ୍ଡର 13ତମ ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର ଏକ ହାତର ସିମ୍ବଲ ହୋଇଥାଏ। ଏହାକୁ ଆମେ ଆଶୀର୍ବାଦରେ ଉଠିଥିବା ହାତ କହିଥାଉ। କନ୍ୟା ରାଶିରେ 10 ଡିଗ୍ରୀ ଠାରୁ 30 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣଙ୍କର ଚନ୍ଦ୍ରମା ରହିଛନ୍ତି, ତେବେ ଆପଣ ହସ୍ତା ନକ୍ଷତ୍ରର କନ୍ୟା ରାଶିର ବୋଲି ଜଣାଯାଏ। ଏହି ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା ଏବଂ ନକ୍ଷତ୍ରର ଦେବତା ହେଉଛନ୍ତି ମା ପାର୍ବତୀ। ତେଣୁ ମା ପାର୍ବତୀଙ୍କର ଆରାଧନା କଲେ ଆପଣଙ୍କୁ ଲାଭ ମିଳିଥାଏ। କେଉଁ ପ୍ରକାର ଲକ୍ଷଣ ଆପଣଙ୍କଠାରେ ଦେଖାଯାଏ, ସେଇଟା ଆଗ ଜାଣିବା। ସବୁଠାରୁ ପ୍ରଥମ କଥା ହେଲା, ଆପଣଙ୍କ ଉପରେ ଚନ୍ଦ୍ରମାଙ୍କ ପ୍ରଭାବ ଥିବାରୁ ଆପଣ ବହୁତ ଇମାଜିନେଟ୍ ହେଇଥାନ୍ତି। ଚିନ୍ତା କରିବାର ଶକ୍ତି ଆପଣଙ୍କର ବହୁତ ଥାଏ। ଆପଣ ବହୁତ କ୍ରିଏଟିଭ୍ ହେଇଥାନ୍ତି, ଚାଲାକ ହେଇଥାନ୍ତି ଆଉ ପ୍ରାକ୍ଟିକାଲ ଥାନ୍ତି। ଅର୍ଥାତ୍ ଆପଣ ପ୍ରାକ୍ଟିକାଲ ହେଇ ସବୁ ଜିନିଷକୁ ଭାବିଥାନ୍ତି। ଯଦିଓ ଆପଣ ଇମୋସନାଲ୍ ଥାନ୍ତି, ଆପଣଙ୍କ ପାଖରେ ସାର୍ପ ମାଇଣ୍ଡ ଥାଏ ଆଉ ଆପଣ ଖୁବ୍ କଥା କୁହନ୍ତି, ଆଉ ଯାହା କୁହନ୍ତି ମଞ୍ଜି କଥା, ଗୂଢ଼ କଥା ହିଁ କହିଥାନ୍ତି। ଏହିପରି ଗୁଣ ଆପଣଙ୍କ ପାଖରେ ଥାଏ। ଆପଣ ସୁନ୍ଦରତାର ଆଉ ପ୍ରେମୀ ଅଟନ୍ତି। କୌଣସି ବି ଜିନିଷ ସୁନ୍ଦର ହେଲା, ଆପଣଙ୍କୁ ସେ ଆଟ୍ରାକ୍ଟ କରିଥାଏ। ଆପଣ ସୁନ୍ଦର ଅଟନ୍ତି, ପର୍ସନାଲିଟି ଚାର୍ମିଂ ଥାନ୍ତି, ଆଟ୍ରାକ୍ଟିଭ୍ ଥାନ୍ତି। ଆପଣଙ୍କର ବାଣୀ ବହୁତ ସୁନ୍ଦର, ମଧୁର। ଆପଣ ଯଦି ରାଗିଥାନ୍ତି, ତେବେ ନିଜ ଉପରେ ବହୁତ କଣ୍ଟ୍ରୋଲ କରି କଥା କୁହନ୍ତି। ଆପଣ ସାଧାରଣତଃ ବହୁତ ଭଲ ଭଲ କଥା କହିବାର ମାହିର ହେଇଥାନ୍ତି। ହସ୍ତା ନକ୍ଷତ୍ରର ବ୍ୟକ୍ତିମାନେ ଅନ୍ୟମାନଙ୍କ ପ୍ରତି ଭଲ ଚିନ୍ତା ରଖନ୍ତି ଆଉ ଅନ୍ୟମାନଙ୍କ ଗୁଣକୁ, ଭାବନାକୁ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ସେଇଟା ପଜିଟିଭ୍ ଭାବରେ କରନ୍ତି। ନିଜ କଥା ମାଧ୍ୟମରେ ଅନ୍ୟକୁ ବୁଝାଇବା, ସେବା କରିବା, ଅନ୍ୟମାନଙ୍କୁ ଶାନ୍ତ କରିବା ଆପଣଙ୍କର ଗୋଟେ ଭଲ ଗୁଣ ଥାଏ। ଆପଣ ନିଜ କଥା ମାଧ୍ୟମରେ ଲୋକଙ୍କୁ ଇମ୍ପ୍ରେସ୍ କରନ୍ତି। ଆପଣ ପରିଶ୍ରମୀ। ଫରେନ୍ରେ ଯଦି ଆପଣ ରହିଛନ୍ତି କିମ୍ବା ଫରେନ୍ରେ ଯଦି ବ୍ୟବସାୟ କରୁଛନ୍ତି, ତେବେ ପ୍ରଚୁର ଲାଭ କମାଇବା ଆପଣଙ୍କୁ ଦେଖାଯାଉଛି। ଆପଣ ଯଦି କାହାକୁ ମନେଇବାକୁ ଚାହାନ୍ତି, ତ ସଙ୍ଗେ ସଙ୍ଗେ ମନେଇ ପାରନ୍ତି। ସେ ଦକ୍ଷତା ଆପଣଙ୍କ ପାଖରେ ଭରି ଭରି ରହିଛି। ଯିଏ ବି ରାଗିଥାଉ, ଏମାନେ ତାଙ୍କୁ ମନେଇ ପାରନ୍ତି। ହସ୍ତା ନକ୍ଷତ୍ରର ବ୍ୟକ୍ତିମାନେ ବହୁ ରିଲେସନସିପ୍ରେ ଥାଆନ୍ତି, କାରଣ ସିରିୟସଲି ରିଲେସନସିପ୍ରେ ଏମାନେ କାହା ସହ ଆଟାଚମେଣ୍ଟ ରଖନ୍ତିନି। ବେଳେବେଳେ ଆପଣ ପାର୍ଟନର୍ ବି ବଦଳେଇଥାନ୍ତି। ଏମାନେ ଦୁଇ ଜଣଙ୍କ ଝଗଡ଼ାରୁ ମଜା ଉଠାନ୍ତି। ଏ ଗୁଣ ଆପଣଙ୍କର ବହୁତ ଖରାପ ଗୁଣ। ଆପଣ ସ୍ୱାର୍ଥୀ, ସେଲଫିସ୍ ହେଇଥାନ୍ତି। ନିଜ ବିଷୟରେ ଭଲ ମନ୍ଦ ବହୁତ ଭାବନ୍ତି। ନିଜକୁ କେମିତି ଭଲ କରିବେ, ଅନ୍ୟମାନଙ୍କ ଆଗରେ ନିଜକୁ କେମିତି ବଡ଼ କରିବେ ଏବଂ ନିଜକୁ କେମିତି ସଜେଇବେ, ଏଇ ଚିନ୍ତାରେ ଏମାନେ ରହିଥାନ୍ତି। ହସ୍ତା ନକ୍ଷତ୍ରର ବ୍ୟକ୍ତିମାନେ ବେଳେବେଳେ ନିଜକୁ ଡୋମିନେଟ୍ ମଧ୍ୟ କରନ୍ତି। ଏମାନେ କାହାକୁ ବିଶ୍ୱାସ କରନ୍ତିନି, ସବୁ କାମରେ ଆଲର୍ଟ ରୁହନ୍ତି। ଅନ୍ୟମାନଙ୍କ ବିଷୟରେ ଏମାନେ ଖରାପ ମନ୍ତବ୍ୟ ଦିଅନ୍ତି। ବେଳେବେଳେ ଆପଣ ଅଧିକ ନିଶାଗ୍ରସ୍ତ ହୁଅନ୍ତି। ପ୍ରାୟ ଏମାନେ ଯଦି ମଦ ପିଇବା କିମ୍ବା ଡ୍ରଗ୍ସ ଖାଇବା ଥରେ ଆରମ୍ଭ କରନ୍ତି କିମ୍ବା ଯେକୌଣସି ନିଶାଦ୍ରବ୍ୟ ଯଦି ଥରେ ଆରମ୍ଭ କରନ୍ତି, ତାକୁ ପ୍ରାୟ ଅଭ୍ୟାସରେ ରଖିବାକୁ ଚେଷ୍ଟା କରନ୍ତି। ତେଣୁ ହସ୍ତା ନକ୍ଷତ୍ରର ବ୍ୟକ୍ତିମାନଙ୍କୁ ମୁଖ୍ୟତଃ ନିଶା ପାଣି ଠାରୁ ଦୂରେଇ ରହିବାକୁ କୁହାଯାଉଛି। ଏମାନେ ସମସ୍ତଙ୍କୁ ସାହାଯ୍ୟ କରିବା, ସହଯୋଗ କରିବାର ଦେଖାଯାଏ, କିନ୍ତୁ ପରେ ଏମାନେ ତାଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି। ଆପଣ ବହୁତ ସୋସିଆଲିଜିମ୍ ଥାଆନ୍ତି, ସୋସାଇଟିରେ ସମ୍ମାନ ମିଳେ। କେଉଁ କ୍ୟାରିୟରକୁ ଆପଣ ପସନ୍ଦ କରନ୍ତି, ସେ କଥା ଜାଣିବା। ଆପଣଙ୍କ ପାଇଁ କେଉଁ କ୍ୟାରିୟର ଚୁଜ୍ କଲେ ଲାଭ ହୋଇଥାଏ, ଜାଣି ନିଅନ୍ତୁ। ଏହି ନକ୍ଷତ୍ରର କ୍ୟାରିୟରକୁ ଦେଖିଲେ ନକ୍ଷତ୍ରର ସ୍ୱାମୀ, ନକ୍ଷତ୍ରର ଦେବତା, ନକ୍ଷତ୍ରର ସିମ୍ବଲ ଏବଂ ନକ୍ଷତ୍ରର ଗୁଣ ଦେଖି ବ୍ୟକ୍ତିର ଆଜୀବିକା ସ୍ଥିର ହୋଇଥାଏ। ହସ୍ତା ନକ୍ଷତ୍ରର ସିମ୍ବଲ ଯେହେତୁ ହାତ, ତେଣୁ ହାତ ତିଆରି କାମ ବା ଯେଉଁ କାମ ଆମେ ହାତରେ କରୁଛେ, ସେ ସବୁ କାମ ଆପଣଙ୍କ ପାଇଁ ଲାଭ ଆଣିଥାଏ। ଏମାନେ ଆର୍ଟିଷ୍ଟ, Jewellery designer, jewellery maker, circus, press, nail art expert, carpenter, writer, typist, steno, furniture designer, କପଡ଼ା ସିଲେଇ, house keeper, tarot card reader ଏସବୁ ଆପଣ ହେଇଥାନ୍ତି। କୌଣସି ଅକଲ୍ଟ ବିଦ୍ୟାରେ ମାହିର ଥାନ୍ତି। ଟ୍ରେଡ଼ିଂ କାମ ଏମାନେ ବହୁତ ଭଲ କରନ୍ତି। ମେଡ଼ିଟେସନ୍, ଟିଚିଂ, ଲେକ୍ଚର ହେଇପାରନ୍ତି। ବ୍ୟୁଟି ପାର୍ଲର କାମ, ରୋଷେଇ ଏସବୁ କାମ ଆପଣଙ୍କୁ ଲାଭ ଦେଇପାରେ। ଏହି ପ୍ରକାର ବିଜନେସ୍ରେ ଆପଣଙ୍କର ରୁଚି ଥାଏ। ବିଶେଷତଃ ବିଜନେସ୍ ଆପଣଙ୍କ ବହୁତ ଭଲ କରନ୍ତି। ମ୍ୟାରେଜ୍ ଲାଇଫ୍ ବି ଆପଣଙ୍କର ଠିକ୍ଠାକ୍ ଥାଏ। ଜଣେ ଦୁଇ ଜଣଙ୍କର ଡିପେଣ୍ଡେଡ଼ ଆଉ ସପୋର୍ଟର ହେଇଥାନ୍ତି। ଯଦି କୁଣ୍ଡଳୀରେ ବୃହସ୍ପତିଙ୍କ ସ୍ଥିତି ଠିକ୍ ଅଛି, ତେବେ ବହୁତ ଚାନ୍ସେସ୍ ଅଛି ଯେ ଆପଣଙ୍କର ପ୍ରଥମ ସନ୍ତାନ ପୁତ୍ର ହୁଏ। ତେଣୁ ଫ୍ୟାମିଲି ଲାଇଫ୍ ଠିକ୍ ରହେ। ରୋଗ କ'ଣ ହୁଏ ଆପଣଙ୍କୁ ଜାଣିବା। ସବୁଠୁ ଆପଣ ଜାଣିବା ଦରକାର ଯେ ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ହେଇପାରେ। ଗ୍ୟାଷ୍ଟ୍ରିକ୍, ପିଲିଆ, ପେଟରେ କୃମି, ପେଟରେ ଷ୍ଟୋନ୍, ଛାତି ରୋଗ, ଲିଭର ଗଣ୍ଡଗୋଳ ଏସବୁ ରହିଥାଏ। ଆପଣ ବହୁତ ଭଲ ଅବଜର୍ଭ କରିଥାନ୍ତି। ଯାହା ବି ଥରେ ଦେଖନ୍ତି, ସେ ସବୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆସିଯାଏ। ଏମାନେ ଅନ୍ୟର ସାହାଯ୍ୟକୁ ଖୁବ୍ ସହଜରେ ଭୁଲିଯାଆନ୍ତି। ବହୁତ ଅଧିକ କ୍ରିଏଟିଭ୍, ସୋସିଆଲ ଥାଆନ୍ତି। ସୋସିଆଲ କାମ ବହୁତ କରନ୍ତି। ଆପଣ ରୋଗୀ ଅଟନ୍ତି। ବହୁତ ଭଲ ପେଣ୍ଟିଂ କରନ୍ତି ଆଉ ବହୁତ ଭଲ ପ୍ଲାନିଂ କରନ୍ତି। ଆପଣ ବହୁତ ଆମ୍ବିସିୟସ୍ ଥାଆନ୍ତି। ମାଆଙ୍କୁ ବହୁତ ଭଲ ପାଆନ୍ତି। ମାଆଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ ଥାଆନ୍ତି। ଆପଣ ପ୍ରସିଦ୍ଧି ପାଇପାରନ୍ତି। ବହୁତ ଲୋକଙ୍କ ଗହଣରେ ମଧ୍ୟ ଆପଣ ଚିହ୍ନା ପଡ଼ିପାରନ୍ତି। ଏମାନଙ୍କର ମେଣ୍ଟାଲି ଷ୍ଟ୍ରଙ୍ଗ ଥାଏ। ଖାଲି ବସିବା ଏମାନଙ୍କୁ ପସନ୍ଦ ହେଇନଥାଏ। କିଛି ନା କିଛି କାର୍ଯ୍ୟ କରି ନିଜ ସମୟକୁ ଏମାନେ କାଟିଥାନ୍ତି। ଆପଣଙ୍କ ଉପରେ ବୁଧଙ୍କ ପ୍ରଭାବ ଥିବାରୁ ଟିକେ ଥଟ୍ଟା ଆପଣଙ୍କୁ ପସନ୍ଦ ଥାଏ। ହସ ହସ ମୁହଁ ଏମାନଙ୍କର ଥାଏ। ଏମାନେ ବହୁତ କଥା କୁହନ୍ତି। ତେଣୁ ଏଇ ପ୍ରକାର ଯଦି ବାଣୀକୁ ଏମାନେ କ୍ୟାରିୟର କରିବେ, ତେବେ ବହୁତ ଭଲ ହେବ। ଆପଣ କମେଡ଼ିଆନ୍ ହୋଇପାରନ୍ତି। ବୁଧ ଆଉ ଚନ୍ଦ୍ରମାଙ୍କର ଶୁଭ ପ୍ରଭାବ ପାଇଁ ଏମାନେ ବିଜନେସ୍ରେ ବେଶୀ ସଫଳତା ପାଆନ୍ତି। ଏମାନେ IT sector, web designing, software କାମ ଏସବୁଥିରେ ଭଲ କରନ୍ତି। ଚନ୍ଦ୍ରମାଙ୍କ ଉପରେ ବୁଧଙ୍କର ପ୍ରଭାବ ଥିବାରୁ ଏମାନେ ସଫଳ ଆର୍ଟିଷ୍ଟ ହେଇପାରନ୍ତି। ବହୁତ ଭଲ ଲେଖକ, ହାସ୍ୟ କମେଡ଼ିଆନ୍ ଥାନ୍ତି। ଯଦି ଏମାନଙ୍କର ବୁଧ ଭଲ ସ୍ଥିତିରେ ଥିବେ, ତେବେ ଇକୋନୋମିକ୍ କ୍ଷେତ୍ରରେ ଏମାନେ ସଫଳ ହେଇଥାନ୍ତି। ଏମାନେ ଫିଜିଓଥେରାପିଷ୍ଟ, ହସ୍ତରକ୍ଷା ବିଶେଷଜ୍ଞ ଆଉ ମନୋଚିକିତ୍ସକ ଭଲ ହେଇଥାନ୍ତି। ତେଣୁ ଏହିପରି ହସ୍ତ ନକ୍ଷତ୍ରର ବ୍ୟକ୍ତିମାନଙ୍କର ଗୁଣ ଆଉ ପ୍ରକାର ଥାଏ। ଆସନ୍ତାକାଲି ଆମେ ଆଉ ଗୋଟିଏ ନକ୍ଷତ୍ର ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଆପଣ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କୁ ମୋ ଭିଡ଼ିଓ ସେୟାର କରିପାରିବେ। ରହୁଛି, ନମସ୍କାର।